ନମୋ ଭଗବତେ ବାସୁଦେବାୟ। ଶ୍ରୀ ମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ବିଦୁର ବୋଲେ ଅନ୍ଧରାୟ, ଯେମନ୍ତେ ଗଲା ହିମାଳୟ। ପ୍ରାଣ ଛାଡ଼ିଲା ଯୋଗ ବଳେ, କଥା ତ୍ରୟୋଦଶ ବୋଲେ। ସୂତ ଉବାଚ। ବିଦୁର ତୀର୍ଥଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମୀ। କେତେ ହେଁ ଦିନ ତହିଁ ରହି ଆତ୍ମାର ତତ୍ତ୍ୱ ଜ୍ଞାନ ପାଇ। ହସ୍ତିନା ନଗରେ ବିଶ୍ୱାସେ ମିଳିଲେ ଧୃତରାଷ୍ଟ୍ର ପାଶେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀରମତି। ମୈତ୍ରେୟ ଆଗେ ଯେବା ପ୍ରଶ୍ନ କରି ପାଇଲେ ଆତ୍ମଜ୍ଞାନ। ତେଣୁ ଗୋବିନ୍ଦ ଭକ୍ତି ଜାତ, କେବଳ ନାହିଁ ଶତ୍ରୁ ମିତ୍ର। ବିଦୁର ଦେଖି ଧର୍ମସୁତ ବନ୍ଧୁ ଆଗମି କୃତ କୃତ୍ୟ। ସଙ୍ଗତେ ଘେନି ଚାରି ଭାଇ ପୂଜିଲେ ଆସନେ ବସାଇ। ଯୁଯୁତ୍ସୁ ଧୃତରାଷ୍ଟ୍ର ନୃପ ସଞ୍ଜୟ ପୁଣି କୃପା କୃପ। ଗାନ୍ଧାରୀ ଦ୍ରୌପଦୀ ସହିତେ ସୁଭଦ୍ରା ଉତ୍ତରା ସମେତେ। ଆଗେ ଗମନ୍ତି ଦେବୀ କୁନ୍ତୀ ଅନ୍ୟ ସୁହୃଦ ବନ୍ଧୁ ଜ୍ଞାତି। ପାଣ୍ଡୁର ଯେତେ ବନ୍ଧୁ ଜନେ ମିଳିଲେ ହରଷ ବଦନେ। ପ୍ରାଣକୁ ପାଇ ପିଣ୍ଡ ଯେହ୍ନେ ପୁଣି ଉଠଇ ଦିବ୍ୟ ଜ୍ଞାନୀ। ସକଳେ ମିଳି ତାର ପାଶ ବନ୍ଦିଲେ ଯେ ଯାହା ବିଶ୍ୱାସ। ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ। ସକଳ ପୂଜା ବିଧି କରି ରାଜନ କରେ କର ଧରି। ବିଦୁର ବସାଇ ଆସନେ ପାଶେ ଭୁଞ୍ଜାଇ ସୁଖ ମନେ। ତାର ବଦନ ରାଜା ଚାହିଁ ଆନନ୍ଦେ ଘେନି ଚାରି ଭାଇ। ଉଚ୍ଚେ ପଚାରେ ପ୍ରୀତି ବାଣୀ ଯେମନ୍ତେ ସର୍ବଲୋକ ଶୁଣି। ଯୁଧିଷ୍ଠିର ଉବାଚ। ଭୋ ତାତ କହୁ ତୋ ଅଗ୍ରତେ ଆମ୍ଭେ କୁଶଳ ତୋର ଚିତ୍ତେ। ସ୍ମରଣ କରୁ ତୀର୍ଥାଟନେ ବନ ଗହନ ପଥ ଶ୍ରମୀ। ଯେ ଶନି ପକ୍ଷୀ ପକ୍ଷ ସ୍ଥଳେ ବାଳକେ ଉଡ଼ନ୍ତି ନିରୋଳେ। ତୁମ୍ଭର ଛାୟା ଆଶ୍ରୟ କରି ସକଳ କଷ୍ଟକୁ ପାଶୋରି। ବିପଦ ଦଶା ଯେତେ ହୋଇ ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତେ ଜତୁ ଘରେ ଅଗ୍ନିଦହନ ମହାଘୋରେ। ବିଭୀଷଣର ଆଦି ଯେତେ ତୋ ଆଗେ କହିବି ମୁଁ କେତେ। ଅନେକ ଆପଦ ପ୍ରମାଦୁ ବଞ୍ଚିଲୁ ତୁମ୍ଭର ପ୍ରସାଦୁ। ତୁ ଆମ୍ଭ ସ୍ନେହ ଦୂର କରି ଭ୍ରମଣ କଲୁ ବସୁନ୍ଧରୀ। ଉଦାସୀ ପଥିକ ଲକ୍ଷଣେ ଏକାନ୍ତେ ବୁଲୁ ବନେ ବନେ। କିପରି ପ୍ରାଣ ରକ୍ଷା କରୁ ଏ ପଥ ଶ୍ରମ କେନେ ହରୁ। ଭ୍ରମିଣ ଅବନୀ ମଣ୍ଡଳେ ତୀର୍ଥ ଆଶ୍ରମ ପୁଣ୍ୟସ୍ଥଳେ। ତୋହର ପ୍ରାୟ ସାଧୁ ଯେତେ ପବିତ୍ର ଦେହେ ପୁଣ୍ୟ ତୀର୍ଥେ। ଭ୍ରମି କରନ୍ତି ପୁଣ୍ୟତର ଯାହାଙ୍କ ଚିତ୍ତେ ଚକ୍ରଧର। ତୁ ଯେ ସ୍ୱଭାବେ ପୁଣ୍ୟ ଦେହ ପ୍ରସନ୍ନ ଚିତ୍ତେ ତାତ କହ। ଯାଦବ ସଙ୍ଗେ ବନମାଳୀ ସୁଖେ କି ଛନ୍ତି କୁଶସ୍ଥଳୀ। ତାହାର ଭୋଲେ ଭୋଲ ମୋର ସେ ହରି ଶରଣ ସ୍ୱଦର। ସୁଖେ ଅଛନ୍ତି କି ଯାଦବେ ତାତ ପଚାରୁ ପ୍ରସ୍ତାବେ। ଏମନ୍ତେ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ସୌହୃଦ ଭାବେ ଭୟ କଲା, ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ, ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ଏହା, ଏତେ ବିଚାରି କଲା ମାୟା। ନ କହି ଯଦୁବଂଶ ନାଶ, ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱ ବଦନେ ଯେ ବିଦୁର, କପଟେ କହଇ ମଧୁର। ସର୍ବକୁଶଳ ଯା ପ୍ରସାଦେ, କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତ ରାଜା ଆଗେ କହି, କେତେ ଦିନ ପୁରେ ରହି। ଜ୍ୟେଷ୍ଠ ଭ୍ରାତାର ଶ୍ରେୟ ଅର୍ଥେ, ସର୍ବଜନଙ୍କ ପ୍ରୀତି ମତେ। ନିତ୍ୟେ ଆନନ୍ଦ ଧର୍ମରାଜା, ବିଦୁର ପାଦେ କରେ ପୂଜା। ରାତ୍ର ଦିବସ ତାର ସଙ୍ଗେ, ଧର୍ମନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା, କେ କହିପାରେ ଗୁଣ ସୀମା। ସର୍ବ କହିଲା ସୁଖ ମନେ, ଏବେ ହୋ ଶୁଣ ବିପ୍ରଜନେ। ପାଣ୍ଡବ ଠାରୁ ଶାପ ପାଇ, ଯମ ବିଦୁର ଦେହ ବୋଇ। ଶତେ ବରଷ ଶୂଦ୍ର ଦେହେ, ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାର, କରନ୍ତି ଦେବ ଦିନକର। କୁଳ ରକ୍ଷକ ପରୀକ୍ଷିତ, ଜାଣି ନିଶ୍ଚିନ୍ତ ଧର୍ମସୁତ। ଏବେ ପାଣ୍ଡବ ପାଞ୍ଚ ଭାଇ, ରିପୁ ସଂହାରି ରାଜ୍ୟ ପାଇ। ଗୃହ କରଣୀ ଚିତ୍ତ ଜଡ଼ି, ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତେ ଧର୍ମସୁତ, ମିଳିଲା କାଳ ବିପରୀତ। କେହି ନ ଜାଣେ ଗତି ତାର, ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମି ପୂରିଲା ଦଶ ଦିଶ, ବିଦୁର ଦେଖି ପାଇ ତ୍ରାସ। ବସିଲା ଧୃତରାଷ୍ଟ୍ର ପାଶେ, ଜ୍ଞାନ ସେ କହଇ ବିଶ୍ୱାସେ। ହେ ଭ୍ରାତ ଶୁଣ ମୋ ଉତ୍ତର, ଚଳ ତୁ ବେଗେ ତେଜି ପୁର। କାଳ ମିଳିଲା ଭୟଙ୍କର, ଦିଶ ଆକାଶ ଅନ୍ଧକାର। ଏତକୁ ପ୍ରତିକ୍ରିୟା ନାହିଁ, ଅବ୍ୟକ୍ତ ରୂପ ଯାର ଦେହି। ଦ୍ୱାପର ଯୁଗ ଶେଷ ହେଲା, ଏ କଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ, ଏହାକୁ କେବା ନିବାରିବ। ଜନ ସମ୍ପଦ ମହୀସ୍ଥଳେ, ସଂହାର କରିବେ ବଳେ। ବେଦ ଦାନବ ମହାବଳ, ବୃଦ୍ଧ ପ୍ରତାପୀ ଯୁବା କାଳ। ଯାହାର ଦର୍ଶନ ମାତ୍ରେ, କଦଳୀ ପତ୍ର ଯେହ୍ନେ ବାତେ। ଭୟେ କମ୍ପନ୍ତି ଥରହର, କାତରେ ନେତ୍ରୁ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି, ସାର ଏହାର କିଛି ନାହିଁ। ଯେଉଁ ଏ ବିମୁକ୍ତ ବନ୍ଧନ, ତାହାଙ୍କୁ ବୋଲି ମହାଜନ। ଦେଖ ତୁମ୍ଭର କର୍ମଫଳ, ନାଶିଲେ ଭ୍ରାତୃପୁତ୍ର କୂଳ। ଆୟୁଷ ତୋର ଶେଷ ହେଲା, ମରଣ ନିକଟ ହୋଇଲା। ଆଜି ଦୁଃଖିତ ବୃଦ୍ଧ ଦେହେ, ତୋର ନିବାସ ପର ଗୃହେ। ବିଶେଷ ଚକ୍ଷୁହୀନ ତୁଇ, ବଧିର ବୁଦ୍ଧିହୀନ ହୋଇ। ବିଚ୍ଛିନ୍ନ ଦନ୍ତ ତୋ ଅଧର, କମ୍ପେ ଜଡ଼ିତ କଣ୍ଠସ୍ୱର। ଅନ୍ତରେ ଅଗ୍ନି ମନ୍ଦ ହୋଇ, ଅନ୍ନ ଭୋଜନ ନ ଜିଅଇ। ପ୍ରାଣୀ ଜୀବିତ ଆଶା ଯେତେ, କେ ତାଙ୍କୁ କରିବ ଆୟତେ। ଯେଉଁ ଭୀମର ଗଦାଘାତେ, ସମରେ ବୋଲେ ତୋର ସୁତେ।
ତାର ବର୍ଜିତ ପିଣ୍ଡେ ଆଶା, ଶ୍ୱାନରେ ପ୍ରାୟେ ତୋ ଭରସା। କୁମତି ଜନ ସଙ୍ଗେ ଭାଳି, ତୋର କୁମରେ କଲେ କଳି। ପାଣ୍ଡୁର ପଞ୍ଚପୁତ୍ର ମାରି, ଭୁଞ୍ଜିବେ ବୋଲି ରାଜଶିରୀ। ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ, ଭୀମକୁ ବିଷ ଲଡ଼ୁ ଦେଲେ। ସେ ଭୀମ କେବେ ହେନ ମଲା, ତାହାକୁ ଗୋବିନ୍ଦ ରଖିଲା। ଚତୁର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବେ ନ ମଲେ। ପୁଣି କପଟ ପଶା କରି, ଧନ ସମ୍ପଦ ରାଜ୍ୟ ହରି। ଦ୍ରୌପଦୀ କେଶ ଧରି ବଳେ, ବିବସ୍ତ୍ର କଲେ ସଭା ତଳେ। ଏ ଆଦି ଯେତେ କର୍ମ କଲେ, ତୁ ତାହା ଜାଣିଅଛୁ ଭଲି। ସେ କି ତାହାଙ୍କ ଚିତ୍ତୁ ଯିବ, ମନୁଷ୍ୟ ଜନ୍ମର ସ୍ୱଭାବ। ତାହାଙ୍କ ଦତ୍ତ ଅନ୍ନ ଖାଉ, ସେବକ ପ୍ରାୟେ ଗୃହେ ଥାଉ। ତୋର ବୟସ ଆଉ ନାହିଁ, ଅତି ପୀଡ଼ିତ ବୃଦ୍ଧ ଦେହି। ଦିନକୁ ଦିନ ତନୁ କ୍ଷୀଣ, ବ୍ୟସନୀ ପୁରୁଣା ବସନ। ଏ ଦେହେ ବିରକ୍ତ ଯେ ଜନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ, ହରି ଭକତ ସଙ୍ଗ ମିଳେ। ନିର୍ବେଦ ହୋଇ ଚଳେ ବନ, ସେ ପ୍ରାଣୀ ପୁରୁଷ ଉତ୍ତମ। ତୁ ବୁଧ ଜନକ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତର ପଥେ ଚଳ ବେଗେ, ପତ୍ନୀ ସମିତ ମୋର ସଙ୍ଗେ। ମୁହିଁ ଉଦାସୀ ପଣେ ବନେ, ସେବିବି ତୋତେ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ସତ୍ୱ ହରିବ ପ୍ରାଣୀଙ୍କର। ଏମନ୍ତେ ବିଦୁରର ବାଣୀ, ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି। ତକ୍ଷଣେ ମୋହ ଜଡ଼ ଛାଡ଼ି, ବନ ଗମନି ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର, ନଗରୁ ହୋଇଲା ବାହାର। ପତିର ବନବାସ କଥା ଶୁଣି ସାନନ୍ଦେ ପତିବ୍ରତା। ବିଦୁର କନ୍ଧେ ଦେଇ କର, ନଗରୁ ହୋଇଲା ବାହାର। ମନ ଆନନ୍ଦେ ବେନି ଜନେ, ପଶିଲି ହିମାଳୟ ବନେ। କ୍ଷତ୍ରିୟ ଯେହ୍ନେ ମହାଯୁଧେ, ପଶଇ ମନର ସାନନ୍ଦେ। ଏବେ ହୋ ଶୁଣ ମୁନିବର, ଧର୍ମନନ୍ଦନ ନିଜ ଘର। ସନ୍ଧ୍ୟାଦି ନିତ୍ୟ କର୍ମ ସାରି, ଅଗ୍ନି ପୂଜନ ଦାନ କରି। ଗୁରୁ ବନ୍ଦନ ପୂଜା ଅର୍ଥେ, ଗୃହେ ପଶିଲେ କୃତ୍ୟେ କୃତ୍ୟେ। ଗୁରୁ ଭୁବନି ଯାଇ ମିଳି, ହସ୍ତରେ ଘେନି ଅର୍ଘ ଥାଳି। ତକ୍ଷଣେ ଦେଖି ଶୂନ୍ୟ ଘର, କାତର ମୁନି ନୃପବର। ପୁଛିଲେ ସଞ୍ଜୟକୁ ଚାହିଁ, ମୋ ଗୁରୁଜନେ ଗଲେ କାହିଁ? କେହି ସେ ନ ଶୁଣେ ବଚନ, ଭୟେ ଚାହାନ୍ତି ଛାନ ଛାନ। ପୁଣି ବୋଲନ୍ତି ଜନେ ଚାହିଁ, ତାତ ଜନନୀ ଗଲେ କାହିଁ? ବିଦୁର ନାହିଁ ମୋର ପାଶେ, ତାତ ଜନନୀ ମୋର ଦିଶେ। ଲୋଚନେ ନ ଦିଶଇ ପଥ, ଦଇବେ ବୟସେ ବୃଦ୍ଧତ୍ୱ। ପୁତ୍ରଙ୍କ ମରଣେ ଦୁଃଖିତ, କେବଣ ଦେଶେ ଉପଗତ। ନ ପୁଣ ପୁତ୍ର ଶୋକ କାଳେ, ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ। ବନ୍ଧୁ ସୁହୃଦ ପୁତ୍ର ନାଶେ, ମୟ ଜନନୀ ତାତ ତ୍ରାସେ। ଦୁଃଖ ସାଗରେ ନିମଜ୍ଜିଲେ, ମୋର ଦୁଷ୍କୃତ କର୍ମ ଫଳେ।
ସୂତ ଉବାଚ। ଧର୍ମନନ୍ଦନ ବାକ୍ୟ ଶୁଣି ସାରଥି ନ କହଇ ବାଣୀ। ନ ଦେଖି ଧୃତରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବଶେ। ବିରହ ଦୁଃଖରେ ବିକଳ ନୟନୁ ବହେ ଅଶ୍ରୁ ଜଳ। ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତ୍ରୁବାରି। ଧୃତରାଷ୍ଟ୍ରର ଗୃହ ତ୍ୟାଗ କହଇ ଯୁଧିଷ୍ଠିର ଆଗ। ସଞ୍ଜୟ ଉବାଚ। ଶୁଣ ହୋ ନୃପ ଚୂଡ଼ାମଣି, ତୋହର ପ୍ରିୟ ରଜନୀ। ରଜନୀ କାଳେ ଗଲେ କାହିଁ, ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ। ଏମନ୍ତେ କହୁ ମନ ଖେଦ, ଗଗନେ ଶୁଭେ ବୀଣା ନାଦ। ପୁଣି ଚାହିଁବେ ଅନ୍ତରୀକ୍ଷେ, ନାରଦ ଦିଶିଲେ ପ୍ରତ୍ୟକ୍ଷେ। ତୁମ୍ବୁରୁ ଅଛି ତାଙ୍କ ସଙ୍ଗେ, ବୀଣା ବିନୋଦ ବାଦ୍ୟ ରଙ୍ଗେ। ନାଦେ ଗୋବିନ୍ଦ ଗୁଣ ଗାଇ, ପୁଲକ ରୋମ ପନ୍ତି ବହି। ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଛାମୁରେ। ଦେଖି ସାନନ୍ଦ ନୃପମଣି ଅନୁଜ ସଙ୍ଗେ ପାଦ ନମି। ମୁନିକି ଆସନେ ବସାଇ ବେନି ଚରଣ କରେ ଧୋଇ। ଚରଣ ପୂଜି ବିଧି ମତେ କହନ୍ତି ନାରଦ ବ୍ରତେ। ଯୁଧିଷ୍ଠିର ଉବାଚ। ଭୋ ବ୍ରହ୍ମା ସୁତ ଶୁଣ ଭଲେ, ମୋ ତାତ ମାତ କେଣେ ଗଲେ। ମୋର କରମ ଦୁଃଖ ପୁଣ ଭୋ ମୁନି ତୁମ୍ଭେ ଭଲେ ଜାଣ। ଚକ୍ଷୁ ବିହୀନେ ଘୋର ବନେ ଜୀବନ ଧରିବେ କେଶନେ। ଗଭୀର ଜଳେ ନାବ ଥୋଇ ନାବିକ ଯେସନେ ପଳାଇ। ତେମନ୍ତେ କରିଗଲେ ମୋତେ ଅଧିକ କହିବି ମୁଁ କେତେ। ହୋଇବ ଏବେ କର୍ଣ୍ଣଧାର, ଦୁଃଖ ସାଗରୁ କର ପାର। ନାରଦ ଉବାଚ। ଭୋ ନୃପ ଶୋକ ତୁ ନ କର, ଈଶ୍ୱର ବଶ ଏ ସଂସାର। ପ୍ରାଣୀ ଭିଆଇ ମାୟା ଯୋଗେ, ଖେଳଇ ସଂଯୋଗ ବିଯୋଗେ। ଗୁରୁ ନାସିକା ଯେହ୍ନେ ବିନ୍ଧି, ଆକର୍ଷି କର୍ମରଜ୍ଜୁ ବାନ୍ଧି। ସେ ପ୍ରାଣୀ ଯେହ୍ନେ ଭାର ବହେ, ଅନ୍ତରେ ଦୁଃଖ ଖେଦ ସହେ। କ୍ରୀଡ଼ା କନ୍ଦୁକ କ୍ରୀଡ଼ା ରଙ୍ଗେ, ଭ୍ରମଇ ସଂଯୋଗ ବିଯୋଗେ। ଯେ ଦାନ ପଡ଼ଇ ଯେମନ୍ତେ, କନ୍ଦୁକ ଚଳେ ସେହି ମତେ। ଈଶ୍ୱର ଇଚ୍ଛାରୁ ସଂସାର, ଏ ଗୁରୁ ଦୀକ୍ଷା ପଥ ସାର। ତୁ ରାଜା ତୋତେ ହେଁ ନ ଜାଣୁ, ସଂସାର ସତ ପ୍ରାୟେ ମଣୁ। ସତ୍ୟ ବା ମିଥ୍ୟା ବେନି ପଥେ, ଶୋକ ନ କରିପାରୁ ଚିତ୍ତେ। ଯଦି ତୁ ଜୀବ ସତ୍ୟ ମଣୁ, ଦେହ ନିତ୍ୟ ପରିମାଣୁ। ଅଥବା ବ୍ରହ୍ମଭାବ ବହୁ, ସ୍ନେହ ଛାଡ଼ିଲେ ଶୋକ କାହୁଁ। ଏଣୁ ଅଜ୍ଞାନ ଜନମତି, ବ୍ୟାକୁଳ ଛାଡ଼ ହେ ନୃପତି। ତୁ ଯେ ବିଚାରୁ ସ୍ନେହ ଭାବେ, ମୋ ବିନେ କେମନ୍ତ ବଞ୍ଚିବେ। ଏ ଦେହ ପଞ୍ଚଭୂତେ ଜଳି, ଅବିଦ୍ୟା କାଳ କର୍ମେ ପଡ଼ି। ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏ କାହିଁ ପର ପ୍ରାଣ ରଖି। ଉରଗ ଗିଳିଛି ଯାହାକୁ, ସେ କାହିଁ ରଖିବ ଆନକୁ। ଦେଖ ପ୍ରତ୍ୟକ୍ଷେ ନୃପବର, ବିଷ୍ଣୁର ମାୟା ଖେଳ ଘର। ସ୍ୱଭାବେ ନାହିଁ ଯାର ହସ୍ତ, ହସ୍ତ ଥିଲାର ଯେ ଆୟତ।
ଦ୍ୱିପଦ ଚତୁଷ୍ପଦ ଯେତେ, ବିପଦେ ତାହାଙ୍କ ଆୟତେ। ବଡ଼ଙ୍କ ଭକ୍ଷ୍ୟ ହୋନ୍ତି ସାନେ, ସେ ନାଶ ଯାନ୍ତି ଅନ୍ୟେ ଅନ୍ୟେ। ଏ ଜୀବ ଜୀବଙ୍କ ଆହାର, କେବଳ ନିର୍ବଳ ବିଚାର। ଏକଇ ଆତ୍ମା ନରହରି, ଭାବେ ଅଶେଷ ଦେହେ ପୂରି। ଅନ୍ତର ବାହାରେ ପ୍ରକାଶ, ସେ ଭୋଗ୍ୟ ଭୋକ୍ତା ହୃଷୀକେଶ। ଏ ମାୟା ଦୁରନ୍ତ ତାହାର, କେ କରିପାରିବ ଗୋଚର। ସେ ହରି ନିତ୍ୟ ବିଶ୍ୱରୂପେ, ନର ଶରୀରେ ମୋହ କଳ୍ପେ। ଭାରା ନିବାରେ ତନୁ ଧରି, ଦୁର୍ଜନ ସମୂହ ସଂହାରି। ନିଜ ଜନଙ୍କୁ ରକ୍ଷା କରେ, ଏମନ୍ତ ସଂସାର ବିହରେ। ଦେବଙ୍କ ଚିତ୍ତେ କରି ତୋଷ, ଅଳପ ଅଛି ଅବଶେଷ। ଯାବତ ଥିବ ଚକ୍ରଧର, ତାବତ ତୁମ୍ଭ ଅଧିକାର। ଏବେ ହୋ ଶୁଣ ମହାରଥା, ତୋ ତାତ ଜନନୀ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି, ସଙ୍ଗତେ ପତିବ୍ରତା ଘେନି। ସେ ହିମବନ୍ତର ଦକ୍ଷିଣେ, ଋଷି ଆଶ୍ରମ ଘର ବନି। ଯେ ସପ୍ତ ସ୍ରୋତ ସୁର ନଦୀ, ଭାରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟେ କରି ସ୍ନାନ, ଅନେକ କରି ହୋମ ଦାନ। କେବଳ ଜଳ ଗ୍ରାସ ଭକ୍ଷି, ଶରୀରେ ଜୀବ ଆତ୍ମା ରଖି। ବିଗତ ଭାଗ ଇନ୍ଦ୍ରିଗଣେ, ପ୍ରସବେ ନିଶ୍ୱାସ ଧାରଣେ। ଦୃଢ଼ ଆସନେ ବସି ଧୀରେ, ଇନ୍ଦ୍ରିୟ ରୁନ୍ଧିଣ ଶରୀରେ। ସର୍ବ ବିଷୟ ରସ ତେଜି, ହରିଚରଣ ଭାବେ ଭଜି। ମନୁ ଛଡ଼ାଇ ତିନି ଗୁଣେ, ସମାଧି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମା ଜ୍ଞାନେ ଭରି, ଜୀବ ପରମ ଏକ କରି। ପ୍ରବେଶି ଅନାହତ ପୁରେ, ଗୋବିନ୍ଦ ନାମ ଧରି ଧୀରେ। ବିଚାର ଯେହ୍ନେ ଘଟା ନାଶ, ମହାକାଶରେ ତା ପ୍ରବେଶ। ତ୍ରିଗୁଣ ମାୟା ନାଶ କରି, ବସଇ ଇନ୍ଦ୍ରିୟ ସଂହାରି। ସର୍ବ ବିଷୟ ଯୋଗ ବଳେ, ନିବାରି ଆସନ ନିଶ୍ଚଳେ। ନିଶ୍ଚଳ ସ୍ଥାନ ପ୍ରାୟ ଲଖି, କେ ଅବା ତାରେ ବିଘ୍ନ ଇଚ୍ଛି। ଆଜହୁଁ ପଞ୍ଚଦିନ ଅନ୍ତେ, ପ୍ରାଣ ଛାଡ଼ିବେ ଯୋଗ ପଥେ। ରଜନୀ କାଳେ ବୃକ୍ଷ ମୂଳେ, ଯୋଗାଗ୍ନି ବଳେ ପର୍ଣ୍ଣଶାଳେ। ଦହନ ହୋଇବ ଶରୀର, ତା ପତ୍ନୀ ଥିବ ଯେ ବାହାର। ତକ୍ଷଣେ ସ୍ୱାମୀ ଧରି କୋଳେ, ଦଗଧ ହୋଇବ ଅନଳେ। ତା ଦେଖି ବିଦୁର ଶରୀର, ହରଷ ଶୋକରେ କାତର। ହୃଦେ ସୁମରି ନର ହରି, ବେଗେ ତୁ ବନୁ ଅପସରି। ତୀର୍ଥ ସେବନେ ଆଗମନ କରିବ ଶୁଣ ହେ ରାଜନ। ଏମନ୍ତ ରାଜା ଆଗେ କହି, ତୁମ୍ବୁରୁ ତୁଲେ ବୀଣା ବାଇ। ଆକାଶ ମାର୍ଗେ ଗଲେ ମୁନି, ଧର୍ମନନ୍ଦନ ତାହା ଶୁଣି। ତତ୍ତ୍ୱ ବଚନ ହୃଦେ ଧରି, ସର୍ବ ସଂଶୟ ଦୂର କରି। ରାଜ୍ୟ ପାଳନେ ଦୃଢ଼ ଚିତ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷିକ ଉପାଖ୍ୟାନେ ନାରଦ ଯୁଧିଷ୍ଠିର ସମ୍ବାଦେ ନାମ ତ୍ରୟୋଦଶୋऽଧ୍ୟାୟଃ। ହରି ଓଁ ତତ୍ସତ୍।